ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜାଗର ବିଷୟରେ ପ୍ରଶ୍ନ ଓ ତା'ର ଉତ୍ତର ନେଇ ଆସିଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। କେଉଁ ଓଡ଼ିଆ ମାସରେ ମହାଶିବରାତ୍ରି ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଫାଲ୍ଗୁନ ମାସ ଅମାବାସ୍ୟା ତିଥିରେ ମହାଶିବରାତ୍ରି ଜାଗର ପାଳନ କରାଯାଏ। କାହିଁକି ଶିବରାତ୍ରି ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଏହି ଦିନ ଭଗବାନ ଶିବ ସତୀଙ୍କୁ ବିବାହ କରିଥିଲେ, ସେଥିପାଇଁ ମହାଶିବରାତ୍ରି ଜାଗର ପାଳନ କରାଯାଏ। ଭଗବାନ ଶିବଙ୍କୁ କାହିଁକି ନୀଳକଣ୍ଠେଶ୍ୱର କୁହାଯାଏ? ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ଭଗବାନ ଶିବ ପାନ କରିଥିଲେ, ସେଥିପାଇଁ ଭଗବାନ ଶିବଙ୍କୁ ନୀଳକଣ୍ଠେଶ୍ୱର ବୋଲି କୁହାଯାଏ। ଭଗବାନ ଶିବଙ୍କର ବାହନ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ନନ୍ଦୀ। ଭଗବାନ ଶିବଙ୍କର ବାହନ ନନ୍ଦୀ ଅଟନ୍ତି। ଭଗବାନ ଶିବଙ୍କର ପୁତ୍ରଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କାର୍ତ୍ତିକେୟ ଓ ଗଣେଶ ହେଉଛନ୍ତି ଭଗବାନ ଶିବଙ୍କର ଦୁଇ ପୁତ୍ର। କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୁରାଣ ଅନୁସାରେ ଭଗବାନ ଶିବଙ୍କୁ କ'ଣ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ରହିଛି ସଂହାରକର୍ତ୍ତା। ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ। ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସତୀଙ୍କୁ। ଭଗବାନ ଶିବ ପ୍ରଥମେ ସତୀଙ୍କୁ ବିବାହ କରିଥିଲେ। ଭଗବାନ ଶିବଙ୍କ ହାତରେ ସବୁବେଳେ କେଉଁ ଅସ୍ତ୍ର ରହିଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ତ୍ରିଶୂଳ। ଭଗବାନ ଶିବଙ୍କ ହାତରେ ତ୍ରିଶୂଳ ଅସ୍ତ୍ର ସବୁବେଳେ ରହିଥାଏ। ଶିବରାତ୍ରିକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଶିବରାତ୍ରିକୁ ଅନ୍ୟ ଦୁଇଟି ନାମରେ ଜଣାଯାଏ। ପ୍ରଥମଟି ହେଉଛି ମହାଶିବରାତ୍ରି, ଦ୍ୱିତୀୟରେ ହେଉଛି ଜାଗର। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭଗବାନ ଶିବଙ୍କ ଶରୀରରେ ରହିଥିବା ପ୍ରିୟ ବାହନ କିଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାସୁକୀ। ଭଗବାନ ଶିବଙ୍କ ଶରୀରରେ ରହିଥିବା ପ୍ରିୟ ବାହନଟି ହେଉଛି ବାସୁକୀ। ଭାରତର କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ରହିଛି ବାରାଣସୀ। ମହାଶିବରାତ୍ରି ପାଇଁ ବାରାଣସୀ ପ୍ରସିଦ୍ଧ ଅଟେ। ଭଗବାନ ଶିବଙ୍କ ଶ୍ୱଶୁରଙ୍କ ନାମ କ'ଣ ଅଟେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦକ୍ଷ ପ୍ରଜାପତି। ଭଗବାନ ଶିବଙ୍କ ଶ୍ୱଶୁରଙ୍କ ନାମ ହେଉଛି ଦକ୍ଷ ପ୍ରଜାପତି। କିଏ ଭଗବାନ ଶିବଙ୍କ ଅବତାର ଅଟନ୍ତି? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହନୁମାନ। ଭଗବାନ ଶିବଙ୍କର ଅବତାର ହନୁମାନ ଅଟନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ ଶିବଙ୍କ ଝିଅଙ୍କ ନାମ କ'ଣ ଅଟେ? ପୁରାଣ ଅନୁସାରେ ଭଗବାନ ଶିବଙ୍କର ତିନୋଟି ଝିଅ ଥିଲେ, ସେମାନଙ୍କ ମଧ୍ୟରୁ ଅଶୋକ ସୁନ୍ଦରୀ ଜଣେ ଅଟନ୍ତି।